ଜୟ ଜଗନ୍ନାଥ। ଆଜି ଗୋଟେ ନୂତନ ବ୍ଲଗ ଆପଣଙ୍କୁ ଦେଖିବାକୁ ଦେବି, ମା ଶାରଳା ଏବଂ ପ୍ରଭୁ ଗୋରେଖନାଥଙ୍କ ପୀଠ। ବର୍ତ୍ତମାନ ଆମେ ଧୀରେ ଧୀରେ ଯାଉଛୁ, ଆମ ଘର ପାଖରୁ ଆମେ ବାହାରୁଛୁ। ଏଠୁ ପାଖାପାଖି 30 କିଲୋମିଟର ପାଖାପାଖି ହେବ। ଆଉ ଆମେ ସେଠି ପହଞ୍ଚିଲା ପରେ ଆଜି ଆପଣ ଦେଖିବେ ମା ଶାରଳାଙ୍କ ପୀଠ ଏବଂ ପ୍ରଭୁ ଗୋରେଖନାଥଙ୍କ ପୀଠ। ଭିଡ଼ିଓ ଯଦି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରବଳ ଖରା ଆଜି ହେଉଛି, ଦେଖନ୍ତୁ, ମାନେ ପ୍ରବଳ ଖରା। ଆମେ କିନ୍ତୁ ଆସି ପହଞ୍ଚିଲୁ ବର୍ତ୍ତମାନ ଚଷାପଡ଼ା। ଚଷାପଡ଼ାଠୁ କିଛି ବାଟ ଆଗରେ। ଆଉ ଏବେ ଆମେ ପ୍ରଥମେ ଯିବୁ ମା ଶାରଳାଙ୍କ ପାଖକୁ, ତାପରେ ଶାରଳାଙ୍କ ପୀଠରୁ ଯିବୁ ବାବା ଗୋରେଖନାଥ ପୀଠ। ଜୟ ଜଗନ୍ନାଥ। ଇଏ ହେଉଛି କଟୋରା ପୋଖରୀ, ଯେଉଁ ଇନଷ୍ଟାଗ୍ରାମରେ ଭାଇରାଲ ହେଉଛି, ଓଡ଼ିଶାର ସବୁଠୁ ବଡ଼ ପୋଖରୀ। ଏଇ ହେଉଛି ସେ ବଡ଼ ପୋଖରୀ, ଦେଖନ୍ତୁ, ଇଏ ହେଉଛି ସେ ବଡ଼ ପୋଖରୀ। ଆକୁ ଜଣେ ରାଜା କରିଥିଲେ କିମ୍ବଦନ୍ତୀ ଅନୁସାରେ। ତେଣୁ ଇଏ ହେଉଛି ଓଡ଼ିଶାର ସର୍ବବୃହତ ପୁଷ୍କରିଣୀ। ଦେଖନ୍ତୁ, ଇଏ ହେଉଛି ସେ ବଡ଼ ପୋଖରୀ। ଦେଖିଲେ ଏ ପୋଖରୀ। ଇଏ ମା ଶାରଳାଙ୍କ ପୀଠକୁ ଗଲାବେଳେ ଏ ପୋଖରୀ ପଡ଼ିବ, କଟୋରା ପୋଖରୀ। ଏ ଜାଗାଟା ନା କଟୋରା। ଏ କଟୋରା ବଜାର ପାଖରେ ଏ ପୋଖରୀ, ଅତି ସୁନ୍ଦର ପୋଖରୀ ଆଉ ସବୁବେଳେ ପରିଷ୍କାର ପରିଚ୍ଛନ୍ନ। ଦେଖନ୍ତୁ, ଏ ପୁଷ୍କରିଣୀଟା କେତେ ବଡ଼। ସେଠି ଜଣେ ଯାଉଛନ୍ତି ଡଙ୍ଗାରେ। ମୁଁ ଜୁମ୍ କରିଦେଲି, ଜୁମ୍ କରିଦେଇ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, ଏ ପୋଖରୀଟା କେତେ ବଡ଼ ଦେଖନ୍ତୁ। ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ ମା ମଙ୍ଗଳା, ମା ଶାରଳାଙ୍କ ପୀଠ। ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ କନକପୁର ମା ଶାରଳାଙ୍କ ପୀଠ। ଦେଖନ୍ତୁ, ଦୂରରୁ ଦେଖାଯାଉଛି ମାଙ୍କର ମନ୍ଦିର। ଆଉ ଇଏ ହେଉଛି ମାଙ୍କ ପୁଷ୍କରିଣୀ। ପହଞ୍ଚିଲା ପରେ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନେ ଦେଖିବେ। ଏବେ ମନ୍ଦିର ଭିତରେ ଭିଡ଼ିଓ ଆଉ ଇଏ କରିବା, ଫଟୋ ଉଠେଇବା ବନ୍ଦ ସବୁଦିନ ପାଇଁ, ନୂଆ ନିୟମ କରିଛନ୍ତି। ପ୍ରତ୍ୟେକ ମନ୍ଦିରରେ ହୋଇଯାଇଛି ବର୍ତ୍ତମାନ, ଆଉ ଭିଡ଼ିଓ ଆଉ ଫଟୋ କରିବେନି କେହି। ଆଉ ଇଏ ହେଉଛି ମାଙ୍କ ମନ୍ଦିର। ହଁ, ଇଏ ମାଙ୍କ ପାଦୁକା ନଳା, ବୁଝିଲ? ଏ ପାଦୁକାକୁ ନେଇକି ତୁମେ ଯଦି କୌଣସି ପ୍ରକାର ଶରୀର ଖରାପ କି ଭଲ ମନ୍ଦ ଯାହା ହେଇଥିବ, ବୋଳି ପକେଇବ ନା, ସମ୍ପୂର୍ଣ୍ଣ ଭଲ ହେଇଯିବ। ପାଦୁକା ନଳା। ଲୁଚେଇକିରି ଭିଡ଼ିଓ କରିବାକୁ ପଡ଼ୁଛି। ଆଉ ବର୍ତ୍ତମାନ ଯେହେତୁ ଆଲାଉ ନାହିଁ, ଯେତିକି ପାରିବି ସେତିକି ଦେଖେଇବି ଭିତରର ଦୃଶ୍ୟ। ଏ ଯେଉଁ ରଥଟା ଦେଖୁନ କି, ଏ ରଥ ଇଏ ହେଉଛି ସୂର୍ଯ୍ୟନାରାୟଣଙ୍କର ରଥ। ସୂର୍ଯ୍ୟନାରାୟଣଙ୍କର ରଥ। ମାଙ୍କ ପୀଠ ଭିତରକୁ ଏଥରକ ଆଉ ଫଟୋ ଭିଡ଼ିଓ ଉଠେଇବା ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଇଛି, ମନା କଲେ। ତେଣୁ ଫଟୋ ଭିଡ଼ିଓ ଆଉ ଉଠେଇବା ଅସମ୍ଭବ। ଇଏ ସବୁ ନୂତନ କାମ ହେଇଛି, ନୂଆ ନୂଆ କାମ କରାହେଇଛି। ଏଠି ହେଉଛି ହନୁମାନଙ୍କ ମନ୍ଦିରଟି ଏଇଟା। ଆଉ ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ ଯେହେତୁ, ଏଇଟା ହେଉଛି ଯେଉଁମାନେ ଭକ୍ତ ଆସିବେ ସେମାନେ ଏଠି ଧୋଇଧାଇ ହେଇକିରି ମନ୍ଦିର ଭିତରକୁ ଯିବା ପାଇଁ ବ୍ୟବସ୍ଥା କରାହେଇଛି। ପ୍ରବଳ ଖରା ଆଜି, ଗୋଡ଼ ପୁରା ତାତି ଯାଉଛି।
ଏଠି ଜଣେ ବାବୁ ଟଙ୍କ ତୋରାଣି ଦେଉଛନ୍ତି। ଦେଖନ୍ତୁ, ମନ୍ଦିର ସବୁ ନୂଆ ଭାବରେ କାମ କରାହେଇଛି। ଆସ। ଇଏ ହେଉଛି ମାଙ୍କ ପୁଷ୍କରିଣୀ। ଦେଖନ୍ତୁ, ମାଙ୍କ ପୀଠର ପୁଷ୍କରିଣୀ। ଇଏ ହେଉଛି ମା ଯେଉଁଥିରେ ଚାପ ଖେଳନ୍ତି। ଏଠି ମା ଚାପ ଖେଳନ୍ତି, ଯେଉଁ ମନ୍ଦିରଟି ହେଇଛି ପୁଷ୍କରିଣୀ ଭିତରେ। ଏପଟେ ମଧ୍ୟ ମାଙ୍କ ପାଇଁ ପାଖକୁ ବାଟ ଅଛି। ମାଙ୍କ ମନ୍ଦିର ଭିତରକୁ ଏପଟେ ବାଟ ଅଛି। ଆଗରୁ ମୋବାଇଲ ଭିତରକୁ ନେଇ ହେଉଥିଲା, କ୍ୟାମେରା ଭିଡ଼ିଓ ଫିଡ଼ିଓ କରି ହେଉଥିଲା। ଏବେ ଯେହେତୁ ବିଭିନ୍ନ ପ୍ରକାର ଅସୁବିଧା ସୃଷ୍ଟି ହେଲା, ତେଣୁ ବନ୍ଦ କରିଦେଇଛନ୍ତି। ଆଉ ଫଟୋ ଉଠାଇବା, ଭିଡ଼ିଓ କରିବା ସବୁ ବନ୍ଦ ମାଙ୍କ ଭିତରେ। ଆଉ ଆମେ ଏବେ ଯିବୁ ବାବା ଗୋରେଖନାଥଙ୍କ ପୀଠକୁ। ଗୋରେଖନାଥଙ୍କ ପୀଠ ପାଖରେ ପହଞ୍ଚିଲେ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବେ। ବାବା ଗୋରେଖନାଥ ପୀଠ, ଗୋରେଖନାଥଙ୍କର ମୁଖ୍ୟ ମନ୍ଦିର ହେଉଛି ଏଠି, ଯେଉଁଠି ପ୍ରଭୁ ନିଜ ଗୋରେଖନାଥ ଅଛନ୍ତି। ଆସ। ବାବା ଗୋରେଖନାଥଙ୍କର ଦିବ୍ୟ ଦର୍ଶନ କରନ୍ତୁ। ଦେଖନ୍ତୁ ଗୋରେଖନାଥଙ୍କର ଦର୍ଶନ। ଏଇ ବୃକ୍ଷଟି ଦେଖନ୍ତୁ, ଏଇ ବୃକ୍ଷଟି ବହୁତ ବଡ଼ ଏବଂ ଏଇ ଗୋଟିଏ ବୃକ୍ଷ, ଏଇ ଗୋଟେ ବୃକ୍ଷ କେତେ ବର୍ଷର ବୃକ୍ଷ, ଏ ବୃକ୍ଷ କେହି କହିପାରିବେନି। ଏ ଗୋଟେ ବୃକ୍ଷ କେତେ ବର୍ଷର ଗଛ ଇଏ, ଏ ଗଛକୁ କେହି କହିପାରିବେନି। ଏଇ ଗଛ ବିଶ୍ୱାସ ଅଛି, ଯେଉଁମାନେ କପଡ଼ା ଆଉ ଶଙ୍ଖା ଏଠାରେ ବାନ୍ଧିକିରି ମାନସିକ କରିଥାନ୍ତି, ତାଙ୍କ ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ଅଛି। ଏଇଟା ହେଉଛି ଯଜ୍ଞ ଘର, ଠାକୁରଙ୍କର ଯଜ୍ଞ ଘର। ଏବଂ ପଛପଟେ ଅଛି ରୋଷ ଘର, ଯେଉଁଠି ପ୍ରସାଦ ବ୍ୟବସ୍ଥା କରାଯାଇଥାଏ। ଏଇ ପଛପଟେ ଦେଖନ୍ତୁ, ଏଇ ପଛପଟେ ରୋଷ ଘର ଅଛି ଆଉ ଏଠି ପ୍ରସାଦ ବ୍ୟବସ୍ଥା କରାଯାଇଥାଏ। ଗୋରେଖନାଥ ପୀଠରେ ଗୋଟିଏ ସୁନ୍ଦର ପୁଷ୍କରିଣୀ ଅଛି। ଇଏ ସେହି ପୁଷ୍କରିଣୀ। ବାବା ଗୋରେଖନାଥଙ୍କ ପୀଠରୁ ଏବେ ଆମେ ବାହାରିଲୁ। ପ୍ରବଳ ଖରା ସତ୍ତ୍ୱେ ବେଶୀ ବୁଲି ପାରୁନୁ। ଆଜି ପ୍ରବଳ ଖରା ହେଉଛି। ଦେଖିବେ ଭିଡ଼ିଓଟି, ଯଦି ଭଲ ଲାଗିଥାଏ ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ଜୟ ପ୍ରଭୁ ଜଗନ୍ନାଥ।